ଜିଜ୍ଞାସୁ ମାନଙ୍କୁ ମୋ ଅନ୍ତଃକରଣରୁ ପ୍ରଣାମ ପୂର୍ବକ ଜୟ ଜ୍ଞାପନ କରୁଛି। ତ ଆମେ ଆତ୍ମଜ୍ଞାନର ଚର୍ଚ୍ଚା ସବୁବେଳେ କରୁଛୁ। ଏତିକି ମନେ ରଖିବାକୁ ପଡ଼ିବ, ଯେଉଁ ଦର୍ଶନ ଅଛି, ଯେତିକି ଦର୍ଶନ ଅଛି, ସବୁ ଦର୍ଶନକୁ ଆମେ ଦି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଆସ୍ତିକ ଦର୍ଶନ, ଆଉ ଗୋଟେ ନାସ୍ତିକ ଦର୍ଶନ।
ଛଅଟା।
ବେଦାନ୍ତ ଦର୍ଶନ ଆଉ ଯୋଗ ଦର୍ଶନକୁ ନେଇକିରି ଆମେ ତାକୁ ବିଶ୍ୱାସ କରୁଛୁ ବା ଆମେ ତାହାରି ଉପରେ ବେଶ କରିଛୁ। ତ ଏ ଦୁଇଟା ହେଉଛି ଆସ୍ତିକ ଦର୍ଶନ।
କଣ?
ବେଦାନ୍ତ ଦର୍ଶନ, ଯୋଗ ଦର୍ଶନ, ଏ ଦୁଇଟା ଆସ୍ତିକ ଦର୍ଶନ। ନାସ୍ତିକ ଦର୍ଶନ ଭିତରେ ଯାଉଛି ବୌଦ୍ଧିକ ଦର୍ଶନ।
ବୈଶେଷିକ।
ବୌଦ୍ଧିକ ଦର୍ଶନ, ବୈଶେଷିକ, ଇଏ ଆମ ଆପଣଙ୍କର ଜୈନ ଦର୍ଶନ, ଇଏ ନାସ୍ତିକ ଦର୍ଶନ। ଆସ୍ତିକ ଆଉ ନାସ୍ତିକ ଭିତରେ ଫରକ ହେଉଛି କ'ଣ ନା, ଆସ୍ତିକ ଦର୍ଶନ ଯେଉଁ ବେଦାନ୍ତ ଦର୍ଶନ ଆଉ ଯୋଗ ଦର୍ଶନ, ଏଇଟା ଆରମ୍ଭ ହୁଏ ବିଶ୍ୱାସରୁ। ଭଲକି ମନେ ରଖନ୍ତୁ। ଆଉ ନାସ୍ତିକ ଦର୍ଶନ ଆରମ୍ଭ ହୁଏ ଯୁକ୍ତିରୁ। ବୁଝିହେଲା? ଇଏ ଯୋଉ ଆସ୍ତିକ ଦର୍ଶନ, ଇଏ ବିଶ୍ୱାସରୁ ଆରମ୍ଭ ହୁଏ, ସିଏ ଆରମ୍ଭ ହୁଏ ଯୁକ୍ତିରୁ। ସେମାନେ ଈଶ୍ୱରକୁ ଅସ୍ତିତ୍ୱକୁ ମାନନ୍ତି ନାହିଁ, ଆମେ ଆତ୍ମାର ଅସ୍ତିତ୍ୱକୁ ମାନୁ। ଏତିକି ଫରକ ଅଛି।
ସେମାନେ ଈଶ୍ୱରକୁ ମାନନ୍ତିନି, କିନ୍ତୁ ଭକ୍ତି ମାଧ୍ୟମରେ ସେମାନେ ଇଏ ମଧ୍ୟ।
ତାଙ୍କ ଦର୍ଶନ ଏତେ ମାନେ ଯୋଉଟାକି ଗୋଟିଏ ସତ୍ୟକୁ ପାଇବା ପାଇଁ ବିଭିନ୍ନ ପ୍ରକାର ଚ୍ୟାନେଲ ଅଛି। ଏକମ ସତ୍ୟ ବିପ୍ରା ବହୁଧା ବଦନ୍ତି। ତେଣୁ ତାହାରି ଭିତରେ ଆମେ ଯଦି ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବା? ଶ୍ରଦ୍ଧା ଏବଂ ବିଶ୍ୱାସ।
ଭଲ ପାଇବା।
କାହାକୁ ନା ସଦ୍ଗୁରୁଙ୍କର ଜ୍ଞାନକୁ, ସଦ୍ଗୁରୁଙ୍କୁ ଆଉ ବେଦାନ୍ତର ସୂତ୍ରକୁ। ଏ ଦୁଇଟା ଉପରେ ବିଶ୍ୱାସ ରହିଲେ ଶ୍ରଦ୍ଧା ରହିବ। ତେଣୁ ସେଥିପାଇଁ ବେଦାନ୍ତ କହେ ଶ୍ରଦ୍ଧା ଲଭତେ ଜ୍ଞାନ। ତ ଆମେ ବିଶ୍ୱାସ କଲେ କ'ଣ ନା ଆତ୍ମା ବା ଅସ୍ତିତ୍ୱ, ତାରି ଉପରେ ଆମେ ବିଶ୍ୱାସ କରୁ। ଏ ଅସ୍ତିତ୍ୱକୁ ଜାଣିବା ପାଇଁ ହେଲେ ତାପରେ ପାଞ୍ଚଟି ଛିଲକା ବା ଚୋପା ଅଛି ବା ପରଦା ଅଛି। ସେ ପରଦା କ'ଣ ଆଉ ଅସ୍ତିତ୍ୱ କ'ଣ, ୟାକୁ ଯେତେ ପର୍ଯ୍ୟନ୍ତ ବୋଧ ନ ହେଇଛି ବା ଜ୍ଞାନକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଆତ୍ମାକୁ ବୁଝିପାରିବା ନାହିଁ। ଆତ୍ମା ହେଇ ମଧ୍ୟ ଆମେ ଆତ୍ମା ବୋଲି ଜାଣିପାରିବା ନାହିଁ। ତ ସେଗୁଡ଼ାକ କ'ଣ ସବୁ ଚୋପା? ତେଣୁ ଯେତେବେଳେ ଗୋଟେ ଧାନରୁ ଚାଉଳ ହେଇଯାଏ, ସେତେବେଳେ ସେ ପରିଣାମକୁ ପ୍ରାପ୍ତ ହୁଏ, ଆଉ ପୁନର୍ବାର ଫେରିପାରିବ ନାହିଁ ଧାନକୁ। ତେଣୁ ଆମ ଭିତରେ ଯେଉଁ ଜୀବାତ୍ମା ଅଛି, ଇଏ ଜୀବାତ୍ମାକୁ ବୁଝିବା ପାଇଁ ହେଲେ ଇଏ ପାଞ୍ଚଟା କୋଷକୁ ବୁଝିବାକୁ ପଡ଼ିବ। ପାଞ୍ଚଟା କୋଷ ଆଉ ଆତ୍ମା ଭିତରେ କ'ଣ ପ୍ରଭେଦ ଅଛି? ସର୍ବପ୍ରଥମେ ଆମେ ଜାଣିବା ଯେ ଆତ୍ମାର ସଂଜ୍ଞା କ'ଣ। ଆତ୍ମାର ସଂଜ୍ଞା ହେଉଛି ଏକ ରସରେ ରହେ, ସଦା ରହେ ଏବଂ ଅମର, ଅଜର, ଅପରିବର୍ତ୍ତିତ, ଅଦ୍ୱିତୀୟ ଆଉ ଅବିନାଶୀ। ଏତିକି ସଂଜ୍ଞାକୁ ଆଗକୁ ସର୍ବପ୍ରଥମ ଆମକୁ ବିଶ୍ୱାସ କରିବା। ତ ସେଇ ସଂଜ୍ଞା ଗୁଡ଼ାକ ଆମେ ଯାହାକୁ ବୁଝିଛେ ମୁଁ ବୋଲି, ସେଥିରେ ଅଛି କି? ତ ସର୍ବପ୍ରଥମେ ଆମ ଆଖି ଆଗକୁ ଆସୁଛି କ'ଣ ନା ଅନ୍ନମୟ କୋଷ। ସୃଷ୍ଟିକର୍ତ୍ତା ଏତେ, ବିଧାତା ଏତେ ସୁନ୍ଦର ଭାବରେ ସୃଷ୍ଟିକୁ ଗଠନ କରିଛନ୍ତି, ସବୁ ଜିନିଷରେ ଗୋଟେ ଗୋଟେ ଛିଲକା ବା ଚୁପା ରଖିଛନ୍ତି। ଯେମିତି ଅଙ୍ଗୁରଟାକୁ ଆପଣ ଯଦି ନେଇକରି ଡାଇରେକ୍ଟ ଜିଭରେ ଲଗେଇବେ, ଅଙ୍ଗୁରର ସ୍ୱାଦ ପାଇବେନି, ତାକୁ ଦାନ୍ତରେ ଚିପିବାକୁ ପଡ଼ିବ। ସେ ଚୁପା ଖଣ୍ଡିଆ ହେଲା ପରେ ଯାଇକି ଅଙ୍ଗୁରର ସ୍ୱାଦ ଆପଣ ପାଇବେ। ଠିକ୍ ସେଇଭଳିଆ ଏ ଆତ୍ମା ଉପରେ ମଧ୍ୟ ପାଞ୍ଚଟା କୋଷ ଅଛି। ତ ସର୍ବପ୍ରଥମେ ଆସୁଛି ଅନ୍ନମୟ କୋଷ। ଆପଣ ଧାନଟାକୁ ଯଦି ନେବେ, ତେବେ ଧାନଟାକୁ ଆପଣ ରଖିଲେ ବର୍ଷେ କାଳ ରଖିପାରିବେ, କିନ୍ତୁ ଯଦି ଆପଣ ଧାନରୁ ଚାଉଳ ଖୋଲିଦେଲେ, ପରିଣାମକୁ ପ୍ରାପ୍ତ ହେଇଗଲା,
ଆଉ ଧାନ ହବନି।
ତ ସେ ଆଉ ଧାନ ହେବନି। ତାକୁ ମାତ୍ର ସେଇ 6 ମାସରୁ ଟାଣି ଟୁଣିକି 6 ମାସ ପର୍ଯ୍ୟନ୍ତ ରଖିବେ।
ଅଳ୍ପ ଦିନ ରଖିବ।
2 ବର୍ଷ।
ତାକୁ ଯଦି ଭାତ କରିଦେବେ ବା ଅନ୍ନ ପ୍ରସ୍ତୁତ କରିଦେବେ, ତାହେଲେ ଆପଣ ଗୋଟିଏ ଦିନ ରଖିବେ।
ଆହୁରି କମିଗଲା।
ଠିକ୍ ସେଇଭଳିଆ ଏ ଅନ୍ନରୁ ବଢ଼ିଥିବା ଏ ଶରୀର ହେଉଛି ଅନ୍ନମୟ କୋଷ। ତ ଆତ୍ମାର ସଂଜ୍ଞା ମୁଁ ପ୍ରଥମରୁ କହିଛି। ଏ ଯେଉଁ ଅନ୍ନମୟ କୋଷ, ଖାଦ୍ୟ ଏ ଯେଉଁ ଅନ୍ନ ଦେଲା ପରେ ଏ କୋଷଟା ଧୀରେ ଧୀରେ ତିଆରି ହୁଏ ବା ବଢ଼େ।
ତିଆରି। ପୁଷ୍ଟ।
ଆଚ୍ଛା, ଇଏ ଏକ ରସରେ ରହେ କି?
ନା।
ଇଏ କ୍ଷୟ ବୃଦ୍ଧି ଅଛି ଏବଂ ଏହା ଅଛି ଆଜି, କାଲି ରହିବ ନାହିଁ। ଇଭିନ୍ ଆମେ ଯେତେବେଳେ ସୁଷୁପ୍ତି ଅବସ୍ଥାକୁ ଯାଉଛୁ, ସେତେବେଳେ ବି ଆମ ପାଖରେ ରହୁନାହିଁ, ଥାଇ ମଧ୍ୟ ରହୁନାହିଁ। ତେଣୁ ସେଥିପାଇଁ କୁହାଯାଏ ମନୁଷ୍ୟ ହେଉଛି ଏକ ମନୋମୟ ପ୍ରାଣୀ, ବିଚାରଶୀଳ ପ୍ରାଣୀ, ମନୋମୟ ପ୍ରାଣୀ। ତେଣୁ ଇଏ ହେଉଛି ଅନ୍ନମୟ କୋଷ। ଏ ଅନ୍ନମୟ କୋଷ କେବେ ବି ଆତ୍ମା ହେଇପାରିବ ନାହିଁ, କାରଣ ଏ ଯେଉଁ ଆମେ ଆତ୍ମାର ଯେଉଁ ସଂଜ୍ଞା ଗୁଡ଼ାକ ସବୁ କହିଲୁ, ସେ ଏଥିରେ କୌଣସି ତାଳମେଳ ଆସୁ ନାହିଁ। ତେବେ ଇଏ ଅନ୍ନମୟ କୋଷ ଯଦି ଆତ୍ମା ନୁହେଁ, ତ ତାପରେ ଆମ ପାଖକୁ ପଳେଇ ଆସୁଛି ପ୍ରାଣମୟ କୋଷ। ତାହେଲେ ପ୍ରାଣମୟ କୋଷ କ'ଣ ଆତ୍ମା? ତ ପ୍ରାଣ ବିନା ପ୍ରାଣ ଏଇ ଯେଉଁ କଥା କହୁଛି, ସେଥିରେ ପ୍ରାଣ ଶକ୍ତି ଦରକାର। ଆପଣଙ୍କର ହାତ ହଲେଇବା ପାଇଁ ପ୍ରାଣ ଶକ୍ତି ଦରକାର, ଚାଲିବା ପାଇଁ ପ୍ରାଣ ବିନା କିଛି କରିହେବନି। ସେଥିପାଇଁ କେହି କହେ ନାହିଁ ଆତ୍ମା ଚାଲିଗଲା ବା ମରିଗଲା, ସମସ୍ତେ କହନ୍ତି ପ୍ରାଣବାୟୁ ଉଡ଼ିଗଲା। ତେଣୁ ଯେତେବେଳେ ଅନକନସିୟସ୍ ହେଇଯାଏ ଗୋଟେ ଲୋକ, ମାନେ ମନୋମୟ କୋଷ ତା ଭିତରୁ ପଳେଇଯାଏ ଆଉ ବିଜ୍ଞାନମୟ କୋଷ ପଳେଇଯାଏ, ପ୍ରାଣମୟ କୋଷ ଥାଏ, ତ ସେତେବେଳେ ମଧ୍ୟ ପ୍ରାଣ ଥାଏ, କିନ୍ତୁ ପ୍ରାଣ ଚୈତନ୍ୟ ନୁହେଁ। ଯଦି ପ୍ରାଣ ଚୈତନ୍ୟ ହେଇଥାନ୍ତା, ତେବେ ଆମେ ଗାଢ଼ ନିଦରେ ଶୋଇଲା ବେଳେ ପ୍ରାଣମୟ କୋଷ ଅଛି, କିନ୍ତୁ ଆମେ ଜାଣିପାରୁନା।
ଚୈତନ୍ୟ ନାହିଁ।
ତେଣୁ ସେଥିପାଇଁ ଇଏ ମଧ୍ୟ ପ୍ରମାଣ ଭିତରକୁ ଆସୁ ନାହିଁ ଯେ କି ପ୍ରାଣମୟ କୋଷ ଆତ୍ମା ନୁହେଁ। କିନ୍ତୁ ବିନା ପ୍ରାଣରେ ଆପଣ କୌଣସି କାମ କରିପାରିବେ ନାହିଁ, ସାଂସାରିକ ଇଏ ସ୍ଥୂଳଗତ କର୍ମ ଗୁଡ଼ାକ। ତେଣୁ ପ୍ରାଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଅନ୍ନମୟ କୋଷ ନହେଲେ ବି ତ କିଛି
କିଛି କରିପାରିବେନି। ଏ ସବୁ କୋଷ ସବୁ କୋଷ ସହିତ ଇଣ୍ଟର କନେକ୍ଟେଡ ଅଛି, ମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ସବୁ ଯାତ୍ରା ତ ସାର୍ ଅନ୍ନମୟ।
କିନ୍ତୁ ସବୁ ଅଛି ସତ, ସବୁ ମେସିନ୍ ଆପଣଙ୍କ ପାଖରେ ଥୁଆ ହେଇଛି, କିନ୍ତୁ ଯଦି କରେଣ୍ଟ ନଥିବ,
ଲାଇନ୍ ନାହିଁ ନା।
ତେବେ ଏ ମେସିନ୍ର କାମ କ'ଣ? କିଛି କାମ ନାହିଁ। ତେଣୁ ଇଏ ଯୋଉ ପ୍ରାଣମୟ କୋଷ, ଏ ପ୍ରାଣମୟ କୋଷ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଟାଣିବ କି?
କିନ୍ତୁ ପ୍ରାଣମୟ କୋଷ ପ୍ରାଣାଧିକ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ମନୋବଳ ବଢ଼ିବ ନାହିଁ, ଇଚ୍ଛା ଶକ୍ତି ବଢ଼ିବ ନାହିଁ, ଆତ୍ମବଳ ବି ଆପଣ ବଢ଼େଇ ପାରିବେ ନାହିଁ। ତେଣୁ ପ୍ରାଣ ଉପରେ ସବୁ ନିର୍ଭର କରେ। ସେଥିପାଇଁ ସଦ୍ଗୁରୁ ଯେଉଁମାନେ, ସେମାନେ ସାଧନ ଏବଂ ପ୍ରାଣାୟାମ ଦେଇଥାନ୍ତି। ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରେ ଥିବା ପ୍ରାଣଶକ୍ତି ଧୀରେ ଧୀରେ ବଢ଼େ। ତେଣୁ ଜଣେ ବ୍ୟକ୍ତି ଖାଦ୍ୟ ଖାଇଲେ ତାର ଶାରୀରିକ ବଳ ବଢ଼ିପାରେ, କିନ୍ତୁ ପ୍ରାଣ ଗୋଟେ ଏ ପ୍ରକାର ଶକ୍ତି, ଯେଉଁ ଶକ୍ତି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଜାଣିପାରେ ଯେ ମୋ ପ୍ରାଣ ଦୁର୍ବଳ ହେଇଗଲାଣି, ମୋ ପ୍ରାଣବାୟୁ ଉଡ଼ିଯିବ। ଆପଣଙ୍କୁ ଶୋଷ କରୁଛି। ପ୍ରାଣର କ୍ରିୟା ଦିଟା ନା?
ଶୋଷ, ଭୋକ।
ପ୍ରାଣର କ୍ରିୟା ଦିଟା ନା? କଣ କଣ?
ଭୋକ, ଶୋଷ।
ଭୋକ, ଶୋଷ। ଅନ୍ନମୟ କୋଷ ଯୋଉ ଅଛି ଶରୀର, ଶରୀରର କ୍ରିୟା ଦିଟା କଣ କଣ? ଜନ୍ମ, ମୃତ୍ୟୁ। ଆଚ୍ଛା, ପ୍ରାଣର କ୍ରିୟା କଣ ନା ଭୋକ, ଶୋଷ। ଅଧିକ ଶୋଷ ଲାଗିଛି, ଆପଣ ପାଣି ପିଇଦେଲା ପରେ ଆପଣଙ୍କୁ କେମିତି ଲାଗେ? ଆନନ୍ଦ ଲାଗେ ବା ଶାନ୍ତ ଲାଗେ ବା ଖୁସି ଲାଗେ ବା ତୃପ୍ତି ଲାଗେ। ତେଣୁ ପ୍ରାଣମୟ କୋଷ ମଧ୍ୟ ଆତ୍ମା ହେଇପାରିବ ନାହିଁ। କାହିଁକି ନା ପ୍ରାଣ ଶକ୍ତି ହେଇପାରେ, କିନ୍ତୁ ଜାଣିଲା ବାଲା ତା ଭିତରେ ନାହିଁ। ତେଣୁ ପ୍ରାଣମୟ କୋଷ ଆତ୍ମା ହେଇପାରିବ ନାହିଁ। କାରଣ ଆଇସିୟୁରେ ବି ଆପଣ ଭର୍ତ୍ତି ହେଉଛନ୍ତି, ଆପଣ ପ୍ରାଣ ଥିବାରୁ ସେ ଆପଣଙ୍କୁ ଆଇସିୟୁକୁ ନେଉଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଅନକନସିୟସ୍ ହେଇଛନ୍ତି, କନସିୟସନେସ୍ ନାହିଁ, ଯେଉଁଟାକି ଚୈତନ୍ୟତା ନାହିଁ। କ'ଣ କ'ଣ କୋଷ ଆପଣଙ୍କଠୁ ଅଲଗା ହେଇଛି ନା ମନୋମୟ କୋଷ ଆପଣଙ୍କଠୁ ଅଲଗା ହେଇଯାଇଛି ଏବଂ ଯେ ନା ପ୍ରାଣମୟ କୋଷ ଅଛି, ଅନ୍ନମୟ କୋଷ ଅଛି, ଆପଣଙ୍କଠୁ ମନୋମୟ କୋଷ ଅଲଗା ହେଇଛି ଆଉ ବିଜ୍ଞାନମୟ କୋଷ ଅଲଗା ହେଇଯାଇଛି। ବିଜ୍ଞାନମୟ କୋଷ ହେଉଛି ବୁଦ୍ଧି। ଆଚ୍ଛା, ତ ଯେତେବେଳେ ଇଏ ପ୍ରାଣମୟ କୋଷ ନୁହେଁ, ତା ପରବର୍ତ୍ତୀ କ୍ଷେତ୍ରରେ ଆସିଲା ମନୋମୟ କୋଷ। ଆପଣ ବିନା ମନରେ କୌଣସି କାର୍ଯ୍ୟ କରିହେବ ନାହିଁ। ଯେମିତି ବିନା ପ୍ରାଣ ଶକ୍ତିରେ ହାତ ହଲେଇ ହେବ ନାହିଁ। ହାତ ହଲେଇବା ପାଇଁ ଖାଲି ପ୍ରାଣ ହେଲେ ହେବ ନାହିଁ, ସେଥିରେ ମନୋମୟ କୋଷର ଆବଶ୍ୟକତା ଅଛି। କାରଣ ମନରେ ଇଚ୍ଛା ଜାଗ୍ରତ ହୁଏ। ଇଚ୍ଛା ଆପଣ ଧର ବସିବେ, ଇଚ୍ଛା କରିବେ ନାହିଁ। ଏଇଠି ଗୋଟେ କଥା ମୁଁ କହିବି, ଅନେକ ଲୋକ କହନ୍ତି କ୍ରିୟା ଆଉ କର୍ମ ଭିତରେ ପାର୍ଥକ୍ୟ କ'ଣ? କ୍ରିୟା ଆଉ କର୍ମ ଭଲକେ ମନେ ରଖିଥାନ୍ତୁ। ଆପଣଙ୍କର ଧମନୀରେ ରକ୍ତ ସଞ୍ଚାଳନ ହେଉଛି, ଆପଣ କରୁଛନ୍ତି ନା ଆପେ ହେଉଛି? ତାହା ହେଉଛି କ୍ରିୟା। ଖାଦ୍ୟ ଖାଇ ଦଉଛନ୍ତି, ହଜମ ଆପେ ହେଉଛି ନା ଆପଣ କରୁଛନ୍ତି? ଆପେ, ତାହା କ୍ରିୟା। ଗୁରୁ ଆପଣଙ୍କୁ ବତେଇଲେ ଦୈନନ୍ଦିନ ସନ୍ଧ୍ୟାବେଳେ ବସିକିରି ତୁ ଚକ୍ରଭେଦନ କ୍ରିୟା କରିକି ପ୍ରାଣାୟାମ କରିବୁ। ଆଉ ଯେତେବେଳେ ପ୍ରାଣାୟାମ ଆପଣ କରୁଛନ୍ତି, ସେଇଟା ହେଉଛି କର୍ମ। ବୁଝିଗଲା କ୍ରିୟା ଆଉ କର୍ମ ଭିତରେ ପାର୍ଥକ୍ୟ? ଯେ ଯୋଉଟା ସ୍ୱୟଂ ଭାବରେ ହେଉଛି ତାହା ହେଉଛି କ୍ରିୟା, ଆଉ ଯୋଉଟା ଆପଣଙ୍କ ଇଚ୍ଛାରେ କରୁଛନ୍ତି ସେଇଟା ହେଉଛି କର୍ମ। ତେଣୁ ସେଇଥିପାଇଁ ଭାଗବତ କହିଲା ଯେ କ'ଣ ଯେ କର୍ମଟି ଅଟେ ମୂଳ ବୀଜ, କର୍ମ ହେଉଛି ମୂଳ ବୀଜ। ତେଣୁ କ୍ରିୟା ଆଉ କର୍ମ ଏ ଦିଟାକ ଫରକଟା ବୁଝିପାରିଲେ? ତେଣୁ ମନୋମୟ କୋଷ ଆମେ କି? ଆଚ୍ଛା, ଯଦି ମନୋମୟ କୋଷ ମୁଁ, ତେବେ ସଦା ରହନ୍ତି ଆଉ ଅବିନାଶୀ ରହନ୍ତି। ଆଚ୍ଛା, ମନ ସବୁବେଳେ ରହୁନାହିଁ, ଅମନ ଅବସ୍ଥା ବି ଗୋଟେ ଅଛି, ଯୋଉଟାକି ଆପଣ ଗାଢ଼ ନିଦରେ ଶୋଉଛନ୍ତି। ସ୍ୱପ୍ନରେ ସିନା, ସ୍ୱପ୍ନ ଯେତେବେଳେ ଦେଖୁଛନ୍ତି ସେତେବେଳେ ମନୋମୟ କୋଷ ରହୁଛି, ଆନନ୍ଦମୟ କୋଷ ରହୁଛି, ଆଉ ପ୍ରାଣମୟ କୋଷ ଆପଣଙ୍କ ପାଖରେ ନାହିଁ, ଆଉ ଅନ୍ନମୟ କୋଷ ଆପଣଙ୍କ ପାଖରେ ନାହିଁ, ସେ ଏଠି ପଡ଼ି ରହିଛି। ଆପଣ ଗୋଟେ ନୂଆ ଶରୀର ତିଆରି କରିକି ବୁଦ୍ଧି ଦ୍ୱାରା, ଆପଣ ବୁଦ୍ଧିରୁ ବାହାରୁଛି, ତାକୁ ଖେଳୁଛନ୍ତି। ତେଣୁ ସେଥିରେ ମନୋମୟ କୋଷ ବି ଅଛି, ଆନନ୍ଦମୟ କୋଷ ବି ଅଛି, ଏବଂ ଇଏ ଆଉ ଏ ଦୁଇଟା କୋଷ ନାହିଁ, ଯୋଉଟାକି ପ୍ରାଣମୟ କୋଷ ନାହିଁ, ଅନ୍ନମୟ କୋଷ ନାହିଁ। ବିଜ୍ଞାନମୟ କୋଷ ବି ଅଛି ସେଥିରେ, କୋଉଥିରେ? ସ୍ୱପ୍ନ ଶରୀରରେ। କିନ୍ତୁ ଯେତେବେଳେ ମନୋମୟ କୋଷ କଥା ଉପରକୁ ଆସୁଛି, ମନୋମୟ କୋଷ ଆତ୍ମା ନୁହେଁ। କେମିତିକା ନା ଯେତେବେଳେ ଆପଣ ଦୁଃଖୀ ହେଇଯାଉଛନ୍ତି, ଦୁଃଖୀ ହବା ପୂର୍ବରୁ ଆପଣ ମଧ୍ୟ ଥିଲେ, ମନ ଥିଲା, ଏକ ରସରେ ରହେ ଆତ୍ମା, ଗୋଟିଏ ରସରେ ରହେ। ତେଣୁ ଯେତେବେଳେ ଦୁଃଖୀ ପୂର୍ବରୁ ଥିଲା, ଦୁଃଖୀ ହେଲା ବେଳେ ଥିଲା, ଦୁଃଖ ସରିଗଲା ପରେ ମଧ୍ୟ ଅଛି।
ତେଣୁ ଗୋଟେ ରସରେ
ତେଣୁ ସେ ଏକ ରସରେ ରହିପାରିଲାନି, ତେଣୁ ସେ ଆତ୍ମା ହେଇପାରିବ ନାହିଁ। ସେଇଥିପାଇଁ ଆପଣମାନେ କହୁଛନ୍ତି ମୋ ମନ ଭଲ ନାହିଁ। ଆପଣ କହୁନାହାନ୍ତି ମୁଁ ମନ ଭଲ ନାହିଁ, କ'ଣ କହୁଛନ୍ତି ଆପଣ? ମୋ ମନ ଭଲ ନାହିଁ, ଆଉ ଯାହା ମୋର ତାହା ମୁଁ ହେଇପାରିବି ନାହିଁ। ମୁଁ ସେଇଥିପାଇଁ ଆତ୍ମାକୁ ଅସଙ୍ଗ ବୋଲି କୁହାଯାଏ। ଆତ୍ମା କୌଣସିଥିରେ ସଙ୍ଗ ନୁହେଁ, ଅସଙ୍ଗ। ତେଣୁ ଏ ମନୋମୟ କୋଷ ବି ମୁଁ ନୁହେଁ। ମନ ଏ ପ୍ରକାର ଜିନିଷ, ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷ। ଏଇ ମନ ଯାକୁ ପ୍ରସନ୍ନ ହୋଇବ ଦେବ ସେ ଅଭୟ ବର, ଏଇ ମନ ଯାକୁ ପ୍ରସନ୍ନ ନ ହେବ କରୁଥିବ ନାରକାର। ମନ ପ୍ରସନ୍ନରେ ଜଗତ ପ୍ରସନ୍ନ, ସୁଲଭ ଯୋଗ ଅଭ୍ୟାସ, ମନ ପ୍ରସନ୍ନେ ଯୋଗ ପ୍ରାପତ, ଶୁଣ ହେ ପଣ୍ଡୁର ଶିଷ୍ୟ। ତେଣୁ ମନ ସଫା ଥିଲେ ଗଡ଼ିଆ ଗଙ୍ଗା। ତେଣୁ ମନକୁ ସର୍ବପ୍ରଥମେ ଆଗେ ଧରିବାକୁ ପଡ଼ିବ। ଯେମିତି ଆପଣ ଗୋଟେ ଅଫିସର ପାଖକୁ ଗଲା ମାନେ ଆପଣ ଡାଇରେକ୍ଟ ଅଫିସର ପାଖକୁ ଯାଇପାରିବେ ନାହିଁ, ଆଗେ ଗେଟ୍ କିପରକୁ ଧରିବେ। ସିଏ ଆପଣଙ୍କୁ ପରମିସନ ଆଣିଲା ପରେ ଯାଇକି ଆପଣ ଯିବେ।
वही चला जाता है।
ହଁ, ତେଣୁ ଗେଟ୍ କିପର ହେଉଛି ମନ। ଆପଣଙ୍କର ଭିତରର କାମକୁ ବୁଝିବା ପାଇଁ ସେ ହେଉଛି ଜଗୁଆଳ। ଆପଣ ସୁଖୀ ଅଛନ୍ତି କି ଦୁଃଖୀ ଅଛନ୍ତି ସେଟା ମନ ଅଛି, କିନ୍ତୁ ଆପଣ ହେଉଛନ୍ତି ଜାଣିଲା ବାଲା। ମନକୁ ଜଜ୍ କରୁଛନ୍ତି ଆପଣ, ମନର ଦ୍ରଷ୍ଟା ଆପଣ। ଆପଣ ପ୍ରାଣର ବି ଦ୍ରଷ୍ଟା, ଅନ୍ନମୟ କୋଷର ବି ଦ୍ରଷ୍ଟା। ଆପଣଙ୍କ ଦେହ ସୁସ୍ଥ ଅଛି କି ଅସୁସ୍ଥ ଅଛି ଏକଥା ଜାଣିଲା ବାଲା ଆପଣ ନା ଏ ଅସୁସ୍ଥତା ଆପଣ ନା ସୁସ୍ଥତା ଆପଣ? ଜାଣିଲା ବାଲା ଆପଣ। ତେଣୁ ଆପଣ ମନୋମୟ କୋଷ ବି ନୁହନ୍ତି। ତାପରେ ଆସୁଛି ମନୋମୟ କୋଷ ପରେ ବିଜ୍ଞାନମୟ କୋଷ। ଇଏ ବିଜ୍ଞାନମୟ କୋଷ ବି ଆପଣ ନୁହନ୍ତି। କେମିତି ନା ଯେତେବେଳେ ଆପଣଙ୍କ ଏ ହେଉଛି ବୁଦ୍ଧି, ବୁଦ୍ଧି ହେଉଛି ବିଜ୍ଞାନମୟ କୋଷ। ଯଦି ଆପଣଙ୍କ ବୁଦ୍ଧି ସ୍ତରରେ ଆପଣ ଅଛନ୍ତି ଏବଂ ବୁଦ୍ଧି ଠିକ ଅଛି କି ନାହିଁ ଏକଥା ଆପଣ ଜାଣୁଛନ୍ତି, ଆପଣ ଠିକ ଭାବରେ ପ୍ରତ୍ୟେକ କାମକୁ କରିପାରୁଛନ୍ତି ନା ନାହିଁ ଏକଥା ଆପଣ ଜାଣିପାରୁଛନ୍ତି, ଯଦି ଭୁଲ ହେଇଗଲା ଏକଥା ବି ଜାଣୁଛନ୍ତି। ତେଣୁ ବୁଦ୍ଧି ସ୍ତରକୁ ଗଲା ମାନେ ଆଉ ଟିକେ ସୂକ୍ଷ୍ମ ସୂକ୍ଷ୍ମ ସ୍ତରକୁ ଯିବାକୁ ପଡ଼ିବ। ଇଏ ଅନ୍ତଃକରଣର ପାଠ। ତେଣୁ ଇଏ ଯୋଉଟା କହନ୍ତି ବିଜ୍ଞାନମୟ କୋଷ ମଧ୍ୟ ମୁଁ ନୁହେଁ। କାହିଁକି ନା ଯେତେବେଳେ ଆପଣଙ୍କ ଭିତରୁ ବିଜ୍ଞାନମୟ କୋଷ ଅନ୍ତର ହେଇଯାଉଛି, ତ ସେତେବେଳେ ଶୁଦ୍ଧ ଚୈତନ୍ୟ ଆପଣଙ୍କ ଭିତରେ ଥିଲେ ମଧ୍ୟ ଆପଣଙ୍କ ଭିତରେ ହୋସ ରହୁନାହିଁ ଗାଢ଼ ନିଦ୍ରାରେ। ଯଦି ଗାଢ଼ ନିଦ୍ରା ଅବସ୍ଥାଟା, ସେଥିପାଇଁ ସେ ମୁନି କହିଥିଲେ ତିନିଟା ଅବସ୍ଥାରେ ମଣିଷ ଏକାନ୍ତିକ ଶାନ୍ତି ଲାଭ କରେ। ଗୋଟେ ହେଉଛି ନିଦ୍ରା, ଗାଢ଼ ନିଦ୍ରା, ଆଉ ଗୋଟେ ହେଉଛି ସମାଧି, ଆଉ ଗୋଟେ ହେଉଛି ଶରୀର ପରିତ୍ୟାଗ କଲା ପରେ। ତ ଯେତେବେଳେ ବୁଦ୍ଧି ବା ଆନନ୍ଦମୟ କୋଷ, ଏ ବିଜ୍ଞାନମୟ କୋଷ ଆପଣଙ୍କ ଭିତରେ ରହୁଛି, ତ ସେତେବେଳେ ଆପଣ ବିଚାର ଶକ୍ତି ରହୁଛି, ବିଷୟ ବି ରହୁଛି। ବୁଝିପାରିଲେ? ବିନା ବିଚାରରେ ଆପଣ ବୁଦ୍ଧିକୁ କେମିତି ଆପ୍ଲାଏ କରିବେ? କରିପାରିବେନି। ତେଣୁ ବିଚାର ରହୁଛି ଏବଂ ଇଏ ଯୋଉଟା କହନ୍ତି ବୁଦ୍ଧି ବି ରହୁଛି। ବୁଦ୍ଧି ଭିତରୁ ବିଚାର ବାହାରୁଛି, ମନ ଭିତରୁ ତାକୁ ବୁଦ୍ଧି ନିର୍ଣ୍ଣୟ ନେଉଛି। ତେଣୁ ସେଥିପାଇଁ ବୁଦ୍ଧିର ପରିଭାଷା କ'ଣ? ନିଶ୍ଚୟାତ୍ମିକା ବୃତ୍ତିକୁ ବୁଦ୍ଧି କୁହାଯାଏ। କିନ୍ତୁ ଯୋଗ କ'ଣ କହୁଛି? ଚିତ୍ତବୃତ୍ତି ନିରୋଧ। ଏ ତ ବୃତ୍ତି ରହିଲା, ତେଣୁ ସେ କେମିତି ଆତ୍ମା ହବ? ତେଣୁ ଯେତେବେଳେ ବିଜ୍ଞାନମୟ କୋଷରୁ ଉର୍ଦ୍ଧ୍ୱକୁ ଯିବେ, ଆପଣଙ୍କ ପାଖରେ ଆସିକି ପହଞ୍ଚିବ ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ମଧ୍ୟ ଆପଣ ନୁହନ୍ତି। ଅନେକ କହନ୍ତି ହଁ ଆତ୍ମା ଆନନ୍ଦମୟ, କିନ୍ତୁ ବିଚାର କଲେ ଆପଣ ଗୁଡ଼ିଆ ଦୋକାନରେ ତିଆରି ହେଉଛି ମିଠେଇ, ମିଠେଇଟା ସାରା ମିଠେଇ ମିଠା ଲାଗେ ନା ଗୋଟେ କଡ଼ର ମିଠା ଲାଗେ ଆଉ ଗୋଟେ କଡ଼ର ମିଠା ଲାଗେ?
ସାରା ମିଠେଇ ମିଠା ଲାଗିବ।
ଆଚ୍ଛା, ସାରା ମିଠେଇ ମିଠା ଲାଗିବ। ତ ମିଠାଟା ତାର ସ୍ୱୟଂ ପ୍ରକାଶ ନା ପରପ୍ରକାଶ? ସେଟା ଏଡ୍ କରାହେଇଛି ନା ଆପେ ହେଇଥିଲା? ଏଡେଡ୍ ଜିନିଷ। ତେଣୁ ସିଏ କେମିତି, ସେ ତ ସ୍ୱୟଂ ପ୍ରକାଶ ହେଲାନି, ତେଣୁ ଆନନ୍ଦ କେମିତି ହବ?
ଆନନ୍ଦ ଘନ।
ତେଣୁ ଅନେକ ସାଧକ ବି କହନ୍ତି ମୁଁ ଜ୍ୟୋତି ଦେଖିଲି ବହୁତ ଆନନ୍ଦିତ ହେଲି। ଆଚ୍ଛା, ଭଲ କି ବିଚାର କରନ୍ତୁ। ଧରନ୍ତୁ ଆପଣଙ୍କର ଜ୍ୟୋତି ଦର୍ଶନ ଭଲ କଥା, ଆଉ ଆପଣ ବହୁତ ଆନନ୍ଦ ହେଲେ। ଆଚ୍ଛା, ଏ ଆନନ୍ଦଟା ଆତ୍ମା ନା ଆନନ୍ଦକୁ ଜାଣିଲା ବାଲା ଯିଏ ସେ ଆତ୍ମା?
ତାହେଲେ ତାଙ୍କ ଭିତରେ ଆନନ୍ଦ ଅଛି କି? ତା ଭିତରେ ନାହିଁ। ନିରାନନ୍ଦ ଅଛି କି? ନାହିଁ। ସୁଖ ଅଛି କି? ନାହିଁ। ଦୁଃଖ ଅଛି କି? ନାହିଁ। ତେଣୁ ସେଇଥିପାଇଁ ଧ୍ୟାନ ଯେତେବେଳେ କରାଯାଏ, କ'ଣ କହନ୍ତି? ଧ୍ୟାନମ ନିର୍ବିଷୟ ମନମ। ଯେତେବେଳେ ସମସ୍ତ ବିଷୟ ହଟିଯିବ, ସେତେବେଳେ ଆପଣ ଆପଣଙ୍କୁ ଆବିଷ୍କାର କରିବେ। ସେତିକି ବେଳେ ଜାଣିବେ ଯେ ପଞ୍ଚକୋଷାତୀତ ଆତ୍ମାକୁ ବୁଝ। ଏ ପଞ୍ଚକୋଷର ଅତୀତ ଯୋଉ ଅବସ୍ଥାଟା, ଯୋଉ ଏକ୍ଜିଷ୍ଟ, ଅସ୍ତିତ୍ୱ। ତେଣୁ ଅସ୍ତି ଭାତି ପ୍ରିୟ, ସିଏ ଥିବାରୁ, ସିଏ ଚୈତନ୍ୟ ଥିବାରୁ ଏ ସମସ୍ତ ଜିନିଷ କ୍ରିୟାଶୀଳ ହେଉଛି। ଯଦି ଚୈତନ୍ୟ ନ ରହିବ, ଆଚ୍ଛା, ଚୈତନ୍ୟ ଯାଏ ନା ଆସେ ନା ସଦା ଥାଏ? ଚୈତନ୍ୟ କୁଆଡ଼େ ଯାଆନ୍ତି ନାହିଁ କି ଆସନ୍ତି ନାହିଁ। କିନ୍ତୁ ଆପଣଙ୍କୁ ଲାଗେ ଯେ ସ୍ୱପ୍ନ ଦେଖିଲା ମୁଁ ଅମକି ଜାଗା ଚାଲିଗଲି, ସେଟା ଆପଣଙ୍କ ନିଜସ୍ୱ ନା ଚୈତନ୍ୟର ଗୁଣ? ଆତ୍ମା ପରା ନିର୍ଗୁଣ, ଆଉ ନିର୍ଗୁଣର ଗୁଣ କୋଉଠୁ ଆସିବ? ତେଣୁ ଗୁଣ ଯୁକ୍ତ ହେଇଗଲା ମାନେ ସେ ବ୍ୟବହାର କ୍ଷେତ୍ରକୁ ପଳେଇଗଲା। ତେଣୁ ସେଇଥିପାଇଁ ଗୀତାରେ କହନ୍ତି, ପ୍ରକୃତେ କ୍ରିୟମାଣାନି ଗୁଣେ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମାନ୍ୟତେ। ପ୍ରକୃତି ଦ୍ୱାରା ଯୋଉ କ୍ରିୟା ଗୁଡ଼ାକ ହଉଛି, ସେଗୁଡ଼ାକ କ୍ରିୟା। ଧରନ୍ତୁ ଚୂଳ ଆପଣ ପଚଉଛନ୍ତି ନା ଆପେ ପାଚୁଛି? ଆପେ ପାଚୁଛି। ଶରୀର ପରିବୃଦ୍ଧି ଆପଣ କରାଉଛନ୍ତି ନା ଆପେ ହଉଛି? ଆପେ ହଉଛି। ଆପଣଙ୍କର ଯୌବନ ପ୍ରାପ୍ତ ହେଲା, ଆପଣ କରେଇଲେ ନା ହେଲା? ଆଚ୍ଛା, ଆପଣଙ୍କ ବାର୍ଦ୍ଧକ୍ୟ ଆପଣ କରେଇଲେ ନା ହେଲା? ଆପେ ହେଲା। ଏ ତ ପ୍ରାକୃତିକ କ୍ରିୟା। ଆଉ ଦେଇକି ଆପଣ ତାକୁ ଆରୋପିତ କରୁଛନ୍ତି, ମୁଁ ବୁଢା ହେଇଗଲି, ମୁଁ ଟୁକା ଅଛି, ଆ ନା ଦେଖିବା ମୋ ସାଙ୍ଗରେ ଲଢିବୁ। ତେଣୁ ମିଥ୍ୟା ଆରୋପ ଯୋଉ ଲାଗୁଛି, ଏ କୋଷର ଅନ୍ତରକୁ ବୁଝି ବା ଭେଦକୁ ବୁଝିଗଲା ପରେ ତେଣିକି କ'ଣ ହବ ନା ଆପଣ କ'ଣ ପାଇବେ ନା ଇଏ ସମସ୍ତ କୋଷର ଅଧିଷ୍ଠାନ କିଏ? ସର୍ବାଧିଷ୍ଠାନ ହଉଛି ଆପଣ ନିଜେ ଆତ୍ମା ବା ଚୈତନ୍ୟ। ଇଏ ସବୁ ଅଧ୍ୟସ୍ତ। ଏ ଯେତିକି ଜିନିଷ ରହିଲା ସବୁ ହଉଛି ଅଧ୍ୟସ୍ତ। ସେଇଥିପାଇଁ ବୈରାଗ୍ୟର ପରିଭାଷା ଯେତେବେଳେ ଆମେ ପଢ଼ି, ସେତେବେଳେ କ'ଣ ପଢ଼ି ନା ନିତ୍ୟ ଅନିତ୍ୟ ବସ୍ତୁ ବିବେଚନା ବିବେକ। ନିତ୍ୟ କିଏ, ଅନିତ୍ୟ କିଏ, ଯେତିକି ସବୁ କହିଲି ଏଗୁଡ଼ା ନିତ୍ୟ ରହିବ ତ ନାହିଁ। ଇଏ ଅନିତ୍ୟ, କିନ୍ତୁ ମୁଁ ରହିବି ନା, ମୁଁ ନିତ୍ୟ। ତ ମୁଁ ପାଟିରେ କହିଦେଲି, ସେ ତ ଅବାଙ୍ଗ ମାନସ ଗୋଚର, ଯାହା ଭାଷାରେ କହିହେବ ନାହିଁ। ତେଣୁ ସେଇଥିପାଇଁ ବେଦ କହେ ନେତି ନେତି ଏବଂ ନାୟମ ଆତ୍ମା ପ୍ରବଚନ ଲବ୍ଧ, ପ୍ରବଚନ ଦ୍ୱାରା ତାହା ଲବ୍ଧ ହେଇପାରିବ। ଆପଣଙ୍କୁ ସତ୍ୟ ପାଖରେ ପହଞ୍ଚିବା ପାଇଁ ଇଏ ଶାସ୍ତ୍ର ଜ୍ଞାନ, ସତ୍ସଙ୍ଗ ଏଗୁଡ଼ାର ଆବଶ୍ୟକତା ଅଛି, ମାଧ୍ୟମ। କିନ୍ତୁ ଯେତେବେଳେ ଆପଣ ସତ୍ୟର ଉପଲବ୍ଧିକୁ ଆସିବେ ବା ବୋଧକୁ ଆସିବେ, ସେତେବେଳେ ଏଗୁଡ଼ାକ ଆପେ ରହିଯିବ। ଶାସ୍ତ୍ରର ଆପଣ ପରୀକ୍ଷା ହଲକୁ ଗଲାବେଳେ ବହି ନେଇକି ଯିବେନି, ବହି ବାହାରେ ରହିବ, କିନ୍ତୁ ପାଠ ପଢ଼ିଲା ବେଳେ ବହି ଦରକାର। ଠିକ ସେଇ ନ୍ୟାୟରେ ଆପଣ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାକୁ ଯିବେ, ନିର୍ବିଷୟ ଆଡ଼କୁ ଯିବେ, ଇଏ ବିଷୟ କିଛି ରହିବ ନାହିଁ। ତେଣୁ ସେଥିପାଇଁ ରଜୁରେ ସର୍ପ ଦର୍ଶନ, ତା ଆର ପଦଟା କଣ? ରାତିକୁ ମଣିଲୁ ଦିନ। ତେଣୁ ଆପଣ ସେଥିପାଇଁ କୁହାଯାଏ ଆତ୍ମା ଅସଙ୍ଗ। ଏବଂ ଅସଙ୍ଗ ଯିଏ, ଆଚ୍ଛା, ଆତ୍ମା ଶୁଏ କେତେବେଳେ?
ସଦା ଜାଗ୍ରତ।
ସଦା ଜାଗ୍ରତ। ତାହେଲେ ନିଦ୍ରା କାହାକୁ ହୁଏ? ନିଦ୍ରା ଅବସ୍ଥା ନା? ଆତ୍ମାର କଣ ଅବସ୍ଥା ଭେଦ ଅଛି କି? ସୁଷୁପ୍ତି ଗୋଟେ ଅବସ୍ଥା କି ନାହିଁ? ଜାଗ୍ରତ ଗୋଟେ ଅବସ୍ଥା କି ନାହିଁ? ସ୍ୱପ୍ନ ଗୋଟେ ଅବସ୍ଥା କି ନାହିଁ?
ତ ଆପଣଙ୍କର ଏ ତିନିଟା ଅବସ୍ଥାରେ ଆପଣ ଥିଲେ ନା? ଆପଣଙ୍କର ଅବସ୍ଥା କ'ଣ ହେଲା? ଅବସ୍ଥାକୁ ଜାଣିଲା ବାଲା ଆପଣ, ଆପଣ କ'ଣ ଅବସ୍ଥା? ତେଣୁ ଏବେ ବୁଝନ୍ତୁ ଯେ ଆପଣ କ'ଣ, ମୁଁ କିଏ। ଯାହାକି ଗୁରୁଦେବ ସୁଭାବନାରେ କହିଛନ୍ତି ଅମର ମୁହିଁ। ତ ଆପଣ ଯାହାକୁ ଅମର ବୋଲି ଭାବିଥିଲେ ସିଏ ଅମର ନୁହେଁ। ଆପଣ ଯାହାକୁ ଜାଣିନାହାନ୍ତି ବା ବୋଧ କରିନାହାନ୍ତି, ନିଜ ଭିତରେ ଅନୁଭବକୁ ଆଣିନାହାନ୍ତି, ସିଏ ହେଉଛି ଅମର। ତେଣୁ ଆପଣଙ୍କ ଜାଣିବାଟାକୁ ଯଦି ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ଗୁରୁଙ୍କର ଉପଦେଶ କ୍ରମରେ ଏବଂ ରାସ୍ତା କ୍ରମରେ ଚାଲି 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 ଯିବେ, ତେବେ ସାଧନ ଚତୁଷ୍ଟୟ ଦେଇକରି ଆପଣ ଆସିବେ। ମୁଁ ଯାହାକି ଗତ ଥର ବର୍ଣ୍ଣନା କରିଥିଲି, ସେଇ ତାହାରି ମାଧ୍ୟମ ଦେଇକରି ଆସିଲେ ଆପଣ ସର୍ବପ୍ରଥମେ ଆପଣଙ୍କର ଯେ ମୂଢ଼ ଅବସ୍ଥାରେ ମଣିଷ ରହେ, ଯେଉଁଟାକି ଭାରି ସୁନ୍ଦର ଭାବରେ କହିହେବ, ପୋଖରୀରେ ଜାଲ ପଡ଼ୁଛି, ସେଥିରେ ଚାରି ପ୍ରକାର ମାଛ ଅଛନ୍ତି। ପକେଇ ଦେଲା ବେଳକୁ ଜାଲ ଶବ୍ଦ ଶୁଣିକି ଡିଆଁ ମାରିକି ଦଫେ ପଳାନ୍ତି,
ଅଳସୁଆ।
ବୁଝିପାରିଲେ? ଆଉ ଦଫେ ଅଛନ୍ତି, ସେ ପଡ଼ିଗଲା ବେଳକୁ ବାଟ ଖୋଜିକି ଇଆଡ଼େ ସିଆଡ଼େ ଖୋଜିକି ପଳାନ୍ତି,
ଜାଲ କଣା
ଯେ ଯେମିତି ହେଲେ ବି ପଳେଇଯିବେ ସେ। ଆଉ ଦଫେ ଅଛନ୍ତି, ସେମାନଙ୍କର ଜ୍ଞାନ ଅଛି, ପଡ଼ିଯାଉ ପଡ଼ିନେ କି ମୁଁ ବୁଡ଼ିଯିବି କାଦରେ, ବୁଡ଼ିକି ପଳେଇବି, ଜାଲ ଉପରେ ପଳେଇବି। ଆଉ ଦଫେ ଅଛନ୍ତି, ହା କ'ଣ ପଡ଼ୁଛୁ ପଡ଼ୁ, ଯାହା ପଡ଼ୁଛୁ ପଡ଼ୁ, ସିଏ ତାକୁ ଟାଣି ଆଣିବେ, ସେ ନା ଚଟ ନା ଚାଟ, ତାକୁ ଆଣିକି ଆଡ଼ିରେ ମାରି ଖାଇଦିଏ। ଯିଏ
ଅଳସୁଆ,
ଅଳସୁଆ ମୂଢ଼, ସିଏ ହେଉଛି ସେଇ ମାଛ। ଆଉ ଯିଏ ଆପଣଙ୍କର କାଦରେ ପୋତିକି ପଳେଇଲା, ସିଏ ହେଉଛି ଆପଣଙ୍କର ଅଧିକାରୀ, ଯାହାକି ଜ୍ଞାନ ଉପରକୁ ସିଏ ପଳେଇ ଆସିଛି, ସେ ଜାଣିଛି ଯେ ବୁଡ଼ିକି ଚାଲିଲା। ଆଉ ଯିଏ ଜାଲ କଣା କରିକି ପଳେଇଲା, ସେ ହେଉଛି ମୁମୁକ୍ଷୁ। ଆଉ ଯିଏ ଡିଆଁ ମାରିଦେଲା ସେ ଜିଜ୍ଞାସୁ।
ଜାଣିବାରେ
ଏ କ'ଣ ଶବ୍ଦ ଆଇଲା, ବିପଦ ପୂର୍ବରୁ ଡିଆଁ ମାରିଦେଲି, ଜିଜ୍ଞାସୁ।
ତେଣୁ ଅକଳିଆ, ଚଞ୍ଚଳିଆ, ଅଳସୁଆ।
ଅକଳିଆ, ଅଳସୁଆ ଦୁଃଖ ପାଏ।
ତେଣୁ ଇଏ ହେଉଛି ଆତ୍ମାର ପରିଭାଷା। ତେଣୁ ଆପଣମାନେ ନିଜେ ସ୍ଥିର ହୁଅନ୍ତୁ, ସ୍ଥିର ହେଇକି ନିଜକୁ କଳନା କରନ୍ତୁ ଯେ ମୁଁ ପ୍ରକୃତରେ ଯାହା ବୁଝିଛି ସେଇଆ ନା ଯାହା କୁହା ହେଲା ମୁଁ ସେଇଆ। ତେଣୁ ଯଦି ଯାହା କୁହା ହେଲା ପ୍ରକୃତ ସତ୍ୟ ମୁଁ ସେଇଆ, ତାହେଲେ ମୋର ଏଇ ଯେଉଁ ମିଛ ବୁଝିଥିବା ମୁଁକୁ ନିଜ ଭିତରୁ ହଟେଇବାକୁ ପଡ଼ିବ। ତାର ନାମ ହେଉଛି ଯୋଗ, ତାର ନାମ ହେଉଛି ଜ୍ଞାନ। ଯାଉ, ସପ୍ରେମ ଜୟଜୀବ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସପ୍ରେମ ଜୟଜୀବ।